ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ବିରୋଧରେ ଇସି ମେମ୍ବରଙ୍କ ମେଳି। ସ୍ଥାୟୀ ଚାକିରି ସହିତ ପାରିଶ୍ରମିକ 15,000 ଟଙ୍କା ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଇସି ମେମ୍ବରକୁ ରାଜ୍ୟ ସରକାରଙ୍କ ଅଣଦେଖା ଅଭିଯୋଗ। ସମସ୍ତଙ୍କ ପାଇଁ ଘୋଷଣା କଲେ, ହେଲେ ଆମ କଥା ଭୁଲିଗଲେ ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ବିରୋଧରେ ମେଳି କରିଛନ୍ତି। ନବରଙ୍ଗପୁର ଜିଲ୍ଲାର 12ଟି ବ୍ଲକର ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସି ମେମ୍ବରମାନେ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ହଲ୍ଲାବୋଲ କରିବେ ବୋଲି କହିଛନ୍ତି। ଏମାନଙ୍କ କଥାକୁ ବିଚାର କରି ସ୍ଥାୟିତ୍ୱ ପ୍ରଦାନ ନ କଲେ ଏବଂ ପାରିଶ୍ରମିକ 10,000 ଟଙ୍କା ନ ଦେଲେ ଏମାନେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହା କେବଳ ମିଶନ ଶକ୍ତି ସଭାପତି ଓ ସମ୍ପାଦକ, ଇସି ସଦସ୍ୟମାନଙ୍କ ବିବାଦ ନୁହଁ, ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିରେ ପକ୍ଷପାତିତା ହେଉଥିବା ଅଭିଯୋଗ। ରାଜ୍ୟ ସରକାର କାହାକୁ ମେଞ୍ଚାଏ ତ ଆଉ କାହାକୁ କେଞ୍ଚାଏ ଦେଉଛନ୍ତି ତ ଆଉ ପୁଣି କାହାକୁ ମୂଳରୁ ଟଙ୍କାଟିଏ ମିଳୁନାହିଁ ବୋଲି ପ୍ରତିବାଦକାରୀ କହିଛନ୍ତି ମିଶନ ଶକ୍ତି ମାମାନେ। ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା ବା ଅଧିବେଶନ ଖର୍ଚ୍ଚ ବଢ଼ାଇ ଏକ ପ୍ରକାର ଖୁସି କରିଦେଇଥିବା ବେଳେ ଏମାନଙ୍କ ପଦବୀ ସୃଷ୍ଟି ପଛରେ ରହିଥିବା ଏକ୍ଜିକ୍ୟୁଟିଭ କମିଟିର ମେମ୍ବର ବା ଇସି ସଦସ୍ୟ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି। ଆଜିକୁ ପ୍ରାୟ 2-3 ବର୍ଷ ହେବ ଇସି ମେମ୍ବରମାନେ ମାସିକ ମାତ୍ର 100 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ହେବ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ କାମ କରିଆସୁଛି। ଖରା, ବର୍ଷା, ଶୀତ ସବୁ ସମୟରେ ଏହି ଇସି ସଦସ୍ୟମାନେ ହିଁ ମହିଳାମାନଙ୍କ ପାଇଁ ଆସୁଥିବା ସରକାରୀ ସାହାଯ୍ୟ ସୁବିଧା ଉପରେ ଆଲୋଚନା କରି ମିଶନ ଶକ୍ତିର ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି। ତେବେ ଏହି ଇସି ସଦସ୍ୟମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରି କେବଳ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନଙ୍କ ଦରମା ବୃଦ୍ଧି କରିଛନ୍ତି। ଏହାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ସହ ସମଗ୍ର ରାଜ୍ୟରେ ପ୍ରତିବାଦ କରିଛନ୍ତି ମିଶନ ଶକ୍ତିର ମାମାନେ।
ନମସ୍କାର, ମୁଁ ଡାବୁଗାଁ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରିୟଦର୍ଶିନୀ ପାତ୍ର ଏବଂ ଆମର ଏଠି ସବୁ ଭାଇ ଭଉଣୀମାନେ ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକର ଆସିଛନ୍ତି। ଆମର ଇସି ମେମ୍ବର, ବିଏଲ୍ଏଫ୍, ବିଏଲ୍ଏଫ୍, ଜିପିଏଲ୍ଏଫ୍ର ସମସ୍ତେ ଆସିଛନ୍ତି। ଆମର ଦାବି ହେଉଛି ଆମକୁ ମାସିକ 15,000 ଟଙ୍କା ବୃଦ୍ଧି କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଯଦି ଆପଣ ଦାବି ପୂରଣ
ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଭୋଟ ବର୍ଜନ ମଧ୍ୟ କରିବୁ।
କ'ଣ କ'ଣ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଏବେ ବର୍ତ୍ତମାନ 1500 ଦେଉଛନ୍ତି, ତାହା ବୃଦ୍ଧି କରି 15,000 କରନ୍ତୁ। ଆଉ ଆମେ ସବୁ ବ୍ଲକରେ 2000 ପାଉଥିବା ବେଳେ ଆମର ଡାବୁଗାଁ ବ୍ଲକରେ କ'ଣ ପାଇଁ 1500 ଦିଆଯାଉଛି, ତାହା ଆମେ କହିବାକୁ ଚାହୁଁଛୁ। ଆଉ ସୁଜାତା ମ୍ୟାମ୍, ପାଣ୍ଡିଆନ ସାର୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହୁଛୁ ଯେ ଆମର ଦରମା ବୃଦ୍ଧି କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ତାଙ୍କଠାରେ ଚିରଋଣୀ ହୋଇ ରହିବୁ।
ଆଉ GPLF president, secretary, EC member ଆଉ ବିଏଲ୍ଏଫ୍ ପ୍ରେସିଡେଣ୍ଟ, ଇସି ମେମ୍ବର ସମସ୍ତଙ୍କୁ ଦରମା ବାବଦକୁ ପଇସା 15,000 ଲେଖା ଦିଆଯାଉ ଆଉ ସ୍ଥାୟୀ କରାଯାଉ। ଯଦି ସ୍ଥାୟୀ କରିବେନି, ଆମେ ରାଜରାସ୍ତା ଓହ୍ଲେଇବୁ, ସମସ୍ତେ ଷ୍ଟାଫ୍ ଓହ୍ଲେଇବୁ।
ଆଜି କ'ଣ ଜିଲ୍ଲାର ସବୁ ବ୍ଲକର ଉପସ୍ଥିତ ଅଛନ୍ତି?
10ଟା ବ୍ଲକର ସମସ୍ତେ।
ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସବୁ।
ମୋ ଜିପି ହେଉଛି କପେନା। ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛୁ ଜିପିରେ, ବିଏଲ୍ଏଫ୍ରେ ମଧ୍ୟ ଇସି ମେମ୍ବର ରୂପେ ଅଛୁ। ଆମକୁ ପାରିଶ୍ରମିକ ଭତ୍ତା ଅଧିକ ଦିଆଯାଉ। ଆମେ ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍, ଜିପିଏଲ୍ଏଫ୍ରୁ ବିଏଲ୍ଏଫ୍ରେ ଧାଁ ଧପଡ଼ ହେଉଛୁ, କିନ୍ତୁ ଆମକୁ କିଛି ପାରିଶ୍ରମିକ ଦିଆଯାଉ ନାହିଁ। ଆମକୁ କମ୍ ପାରିଶ୍ରମିକ ଦିଆଯାଉଛୁ। ଆମେ ଚାହୁଁଛୁ ଆମର ଡିଷ୍ଟ୍ରିକ୍ଟର ସମସ୍ତେ ଆସିଥିବା ଇସି ମେମ୍ବର ମାନେ ଆହୁରି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କର ପାରିଶ୍ରମିକ ବୃଦ୍ଧି କରାଯାଉ 15,000। ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିକେ ପାଣ୍ଡିଆନ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ପାରିଶ୍ରମିକ ଭତ୍ତା ବଢ଼ାଇଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ନମସ୍କାର, ଉମରକୋଟ ବ୍ଲକରୁ ଆସିଛି ଆଉ ଆମ ପଞ୍ଚାୟତ ହେଉଛି ବେନରା। ଆଉ ମୁଁ ସିଏଲ୍ଏଫ୍ରେ ମୁଁ ଇସି ମେମ୍ବର ଭାବରେ କାମ କରୁଛି। କିନ୍ତୁ ଆମକୁ ଦରମା 1000 ଟଙ୍କା ବୋଲିକିରି କହିଲେ, ହେଲେ ଆମର କାମ ବେଶୀ ହେଉଛି ଆଜ୍ଞା। କାହିଁକି ବୋଲେ ଆମେ ଘର ଘର ବୁଲିକିରି କାହାକୁ କ'ଣ ନାହିଁ, ଲାଟ୍ରିନ୍ ଋଣ ଆସିଛି, ସବୁ ସରକାରଙ୍କର ଯୋଜନା ଯେତେ ଅଛି ଖାଲି ଆମେ ଇସି ମେମ୍ବର ହିଁ କହୁଛୁ ଆଜ୍ଞା। କିନ୍ତୁ ଆମର ଦରମା ହେଲା 1000 ଟଙ୍କା। କିନ୍ତୁ 1000 ଟଙ୍କାରେ କ'ଣ ହେବ ଆଜ୍ଞା? ଆମେ ମାନେ ଘର ଦ୍ୱାର ଛାଡ଼ିକିରି ଗାଁ ଗାଁ ବୁଲିବୁ, ଘର ଘର ବୁଲିକି ଏସବୁ କାମ କରିବୁ, କିନ୍ତୁ ଆମକୁ 1000 ଟଙ୍କା। ଆଉ ସ୍କୁଟି ଲୋନ୍ ଆଜ୍ଞା, ସ୍କୁଟି ଲୋନ୍ ବି ସମସ୍ତଙ୍କୁ ଦିଆହେଉଛି ବୋଲିକିରି କହିଲେ। ଶୁଣିଲା ବେଳକୁ ବ୍ୟାଙ୍କରେ ଆମକୁ ଯିବ, ତୁମର ସ୍କୁଟି ଲୋନ୍ ଆସିଛି ବୋଲିକିରି କହିଲେ। କିନ୍ତୁ ଯାଇ ବୁଝିଲା ବେଳକୁ ତୁମର ଦରମା କମ୍ ଅଛି, ତୁମକୁ ସ୍କୁଟି ଦିଆ ହେବ ନାହିଁ। କିନ୍ତୁ ଆମେ କ'ଣ କରିବୁ ଆଜ୍ଞା? ଦରମା ତ ସରକାର ଦେଉଛନ୍ତି, କିନ୍ତୁ ଆମେ କ'ଣ କରିବୁ? ଆମର ହାତରେ ପଇସା ନେଇକିରି ବାନ୍ଧିବୁ? ଏଇଟା ସବୁ ଟକି ଦେଉଛନ୍ତି ଆଜ୍ଞା ଆମକୁ। କିନ୍ତୁ ଆମର ସରକାର ଆମ କଥା ଟିକେ ଶୁଣିକିରି ମାନେ ଇଏ କଲେ ଆମେ ଟିକେ ଧନ୍ୟବାଦ ହୁଅନ୍ତା ଆଜ୍ଞା।
ବ୍ଲକ ଡୁଙ୍ଗୁରିଗୁଡ଼ା ପଞ୍ଚାୟତ। ଆମେ ଆଜି ସମସ୍ତେ ଭଉଣୀମାନେ ଏକାଠି ହେଇଛୁ। ଆମେ GPLF, BLF, DLF, EC member, ସମସ୍ତେ ସମସ୍ତଙ୍କର ଦାବି ଏଇଟା, ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଆର୍ ଆମର ଦରମା 15,000 ଟଙ୍କା ଦାବି କରାଯାଉ। ଆମର ଦାବି ସେଇଆ। ଆଉ ସରକାର ଆମକୁ ଠକିଦେଲେ, ବ୍ଲେଜର ଦେଇକିନା ଠକିଦେଲେ ଆମକୁ। ବ୍ଲେଜର ଆମେ କ'ଣ କରିବୁ? ବ୍ଲେଜର ପିନ୍ଧିକିନା କ'ଣ କରିବୁ ଆମେ? ନା ଘାସ କାଟି ଯିବୁ ନା ଛେଳି ଚରେଇ ଯିବୁ? ସରକାର ଆମକୁ ଠକିଦେଲେ ସେଇଟା ଦେଇକିନା। ଆମ ଦରମା ବୃଦ୍ଧି କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସରକାର ପାଖରେ।
ମିଶନ ଶକ୍ତି ଯେତେବେଳେ ଗଠନ ହେଲା, ସିଆରପି ଏମବିକେ ମାନେ ଗଠନ କଲେ ନା ଆପଣମାନେ କଲେ?
ଦରମା ଦିଆଗଲା ଆମକୁ।
ଆମେ ଗଠନ କରୁଛୁ, ଆମର ମୁଖ୍ୟ ଭୂମିକା ସେଥିରେ ଅଛି। କିନ୍ତୁ ସିଆରପି ଏମବିକେ ମାନଙ୍କୁ ତାଙ୍କେ ଅଧିକ ପ୍ରାୟୋରିଟି ଦେଇକି ତାଙ୍କର ଦରମା ବୃଦ୍ଧି କରୁଛନ୍ତି। ଆମେ ତାଙ୍କର ଉପରେ ଥାଇକି ମଧ୍ୟ ଆମକୁ ଖାଲି ନାକୁ ବ୍ଲେଜର ଗୋଟେ ଦଉଛନ୍ତି। ବ୍ଲେଜର କ'ଣ ଆବଶ୍ୟକ ଆମକୁ? ସେ ଦରକାର ନାହିଁ ସେ ବ୍ଲେଜର।
ସେମାନେ କ'ଣ ଆପଣମାନଙ୍କୁ ବେଶୀ କାମ କରୁଛନ୍ତି ନା ସେମ୍ କାମ?
ସେମ୍ କାମ କରୁଥିଲେ ମଧ୍ୟ ଆମକୁ
ଜିପିଏଲ୍ଏଫ୍, ବିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ରେ ବି ଆସିପାରୁଛୁ। ଆମେ ଏଇଠିରୁ ସେଠି ଦାଁ ଦପଡ଼ା ହଉଛୁ, କିନ୍ତୁ ଆମର କିଛି କାମ ହଉନାହିଁ କି ପାରିଶ୍ରମିକ ବି କମ୍।
ଆମେ ଘର ଘର ବୁଲି ଆମେ ସବୁ
ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାରିଶ୍ରମିକ ବୃଦ୍ଧି କଲେ ଆମେ
ମିଶନ ଶକ୍ତି ଗଢ଼ିଲୁ ଆମେ, କିନ୍ତୁ ସରକାର ଆମକୁ ଦୃଷ୍ଟି ଦେଲେ ନାହିଁ। ସିଆରପି ଏମବିକେ ମାନଙ୍କୁ ଦରମା ବଢ଼େଇଲେ, ଆମକୁ କାହିଁକି ସରକାର ତଳୁଆ ନିଚ କରିଦେଲେ?
ଯେତେବେଳେ ମିଟିଂ ଡାକ, ଆମେ ଆଗ ଧାଡ଼ିରେ ଆଗ ଆମେ ଯାଇକି ଛିଡ଼ା ହଉଛୁ। ଯେ ଘରର କାମ ଧନ୍ଦା ସବୁ ଛାଡ଼ିକି ଯାଉଛୁ, ଘରେ ଆସି ଗାଳି ମଧ୍ୟ ଶୁଣୁଛୁ। ସରକାର ସବୁ କାମ କରୁଛୁ ସିନା, ଆମକୁ କିଛି ପାରିଶ୍ରମିକ ସରକାର ବୃଦ୍ଧି କରୁନାହାନ୍ତି।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।